ଜୁହାର, ମୁଇଁ ସାକେତ ଶ୍ରୀଭୂଷଣ ସାହୁ, କୋଶଲ ଗବେଷଣା ଆର୍ ବିକାଶ ପ୍ରତିଷ୍ଠାନ ଉଜୁଗ କରୁଥିବା ଦୁଇଦିନିଆ ଜାତୀୟ ସମ୍ମିଳନ ଗନ୍ଧମାର୍ଦ୍ଦନ ପାହାଡ଼କେ ବଞ୍ଚାମାର ଆବାହକ। ପ୍ରତିଷ୍ଠାନ ତରଫରୁ print media, electronics media, digital ମିଡ଼ିଆର ସବୁ ବନ୍ଧୁମାନଙ୍କୁ ସ୍ୱାଗତ କରୁଛେଁ। ଆଜିର ଇ ସାମ୍ବାଦିକ ସମ୍ମେଳନ ଡାକବାର କାରଣ ହଉଛେ, ଆମେ ଆଏବା ଅଗଷ୍ଟ 1 ଆର୍ 2 ତାରିଖ ନରସିଂହନାଥ ଠାନେ ଗନ୍ଧମାର୍ଦ୍ଦନ ପାହାଡ଼କେ ବଞ୍ଚାମା ଶୀର୍ଷକ ଥି 2 ଦିନିଆ ଜାତୀୟ ସମ୍ମେଳନ ଉଜୁଗ କରବାର୍କେ ଯାଉଛୁଁ। ଆପଣମାନେ ସବେ ଜାନିଛନ୍ ଯେ ଗନ୍ଧମାର୍ଦ୍ଦନ ପାହାଡ଼ ପଶ୍ଚିମ ଓଡ଼ିଶାର ସବୁଠାନୁ ସମୃଦ୍ଧ ପରିବେଶ ଆର୍ ସାଂସ୍କୃତିକ ଇଲାକାମାନଙ୍କର ଭିତରୁ ଗୁଟେ ଆଏ। ଫୈଲିକରି ଥିବା ଜୈବ ବିବିଧତା, ଉଷୋ ଗଛ, ଜୁନା ମନ୍ଦିର, ପ୍ରତ୍ନତାତ୍ତ୍ୱିକ କୀର୍ତ୍ତିରାଜି ଆର୍ ଜୀବନ ଜୀବିକା ଚଲାଉଥିବାର ଲାଗି ଗନ୍ଧମାର୍ଦ୍ଦନ ଗୋଟେ ପ୍ରାକୃତିକ ସମ୍ପଦ ଏ। ହେଲେ ଆଜ୍ ସେନ ଖଣି କୁଡ଼ବାର ବିପଦକେ ନେଇକରି ଗୋଟେ ଡର ପଶି ଯାଇଛେ। ସେଥିର୍ ଲାଗି ଆଇବା ପିଢ଼ି ଲାଗି ଇ ଅନମୋଲ ଐତିହ୍ୟକେ ବଞ୍ଚେଇ ରଖବାର୍ ଲାଗି ସବୁ ସଚେତନ ନାଗରିକ ଠାନେକେ ହେବାର ଜରୁରୀ ହେଇଯାଇଛେ। ଇ ଉଦ୍ଦେଶ୍ୟ ଥି ଗନ୍ଧମାର୍ଦ୍ଦନକେ ବଞ୍ଚାମା, ଧର୍ମ, ପ୍ରକୃତି, ଐତିହ୍ୟ ଆର୍ ଜୀବନ ଜୀବିକା ବଞ୍ଚାମା ଶୀର୍ଷକ ଥି କୋଶଲ ଗବେଷଣା ଆର୍ ବିକାଶ ପ୍ରତିଷ୍ଠାନ 2 ଦିନିଆ ଜାତୀୟ ସମ୍ମେଳନ ଉଜୁଗ କରୁଛେ। 2 ଦିନର କାର୍ଯ୍ୟକ୍ରମ ଥି ଅଗଷ୍ଟ 1 ତାରିଖ 80 ଦଶକର ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନର ସଂଗ୍ରାମୀମାନଙ୍କୁ ମାଇନ୍ କରାହେବା ଆର୍ ସେ ସମୟର ତାଙ୍କର ସେ ସଂଗ୍ରାମୀମାନଙ୍କର ଅନୁଭବ ମାନେ ଶୁଣମା। ଦୁସରା ଦିନ ଅଗଷ୍ଟ 2 ତାରିଖ ଗନ୍ଧମାର୍ଦ୍ଦନକେ ବଞ୍ଚାମା ବିଷୟର ଭିନେ ଭିନେ ଦିଗ ବାବଦରେ ଆଲୋଚନା ହେବା। ଆଲୋଚନା ଥି ଭାଗ ନେବାର ଲାଗି ରାଏଜ ଆର୍ ରାଏଜ ବାହାରର ପରିବେଶବିଦ, ଐତିହାସିକ, ଗବେଷକ ଭାଗ ନେବାର ଲାଗି ସହମତି ଜନେଇଛନ୍। କାର୍ଯ୍ୟକ୍ରମକେ ସଫଳ କରବାର ଲାଗି ଜହନୁ ଜହ ସଂଖ୍ୟା ଥି ଛାତ୍ରମାନେ, ଯୁବକମାନେ, ମା ମାନେ, ବୁହେନମାନେ ଆର୍ ସବୁ ବର୍ଗର ଲୋକ ସାମିଲ ହେବାର୍କେ ଅନୁରୋଧ କରୁଛୁଁ। ଧନ୍ୟବାଦ।